Jagannath friends, welcome back to my channel. ମୋ ଚ୍ୟାନେଲ ଓଡ଼ିଆ ଝିଅ ୟୁଟ୍ୟୁବର ରିଙ୍କୁକୁ ଆପଣମାନଙ୍କୁ ସବୁ ସ୍ୱାଗତ। ଆଜି ମୁଁ ମୋର ଆନିଭର୍ସରୀର ସେକେଣ୍ଡ ପାର୍ଟଟାକୁ ଦେଖୁଛି। ତ ଫାର୍ଷ୍ଟ ପାର୍ଟରେ ଆପଣମାନେ ସବୁ ଦେଖିଥିଲେ ଯେ ମୁଁ କେମିତି ରୋଷେଇ କରିଛି, କ'ଣ କ'ଣ ରୋଷେଇ କରିଛି, ସେଇଟା ମୁଁ ଆପଣଙ୍କୁ ଦେଖିଥିଲି। ତ ଏବେ ମୁଁ ମୋର ସେକେଣ୍ଡ ପାର୍ଟରେ ଦେଖୁଛି କେମିତି ଆମେ କେକ୍ କାଟିଥିଲୁ, କେମିତି ମଜା କରିଥିଲୁ ସେଇଟା। ତ ଫ୍ରେଣ୍ଡସ୍, ମୁଁ ଆଗକୁ ଯିବା ଆଗରୁ ଗୋଟେ କଥା କହିଦଉଛି। କାଲି ହଉଛି ନ୍ୟୁ ଇୟର, ତ ମୁଁ ଆଡଭାନ୍ସ ହାପି ନ୍ୟୁ ଇୟର ଜଣାଉଛି ତୁମର ସବୁ ଫ୍ରେଣ୍ଡସ୍ ମାନଙ୍କୁ। ହାପି ନ୍ୟୁ ଇୟର। ଆଉ ସବୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ହାପି ନ୍ୟୁ ଇୟର। ଆଉ ନ୍ୟୁ ଇୟରଟା ଆପଣଙ୍କ ପାଇଁ ବହୁତ ଭଲରେ ଯାଉ। ଆଉ ଏବେ ମୋ ପିଲାମାନେ ସବୁ ଆସିଗଲେଣି, ତ ଆମେ ହେଲେ ଯିବୁ କେକ୍ କାଟିବାକୁ। ତ ଫ୍ରେଣ୍ଡସ୍, କେକ୍ କାଟିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ଜରୁର ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ କେକ୍ କାଟିବା, ତାପରେ ଆଗକୁ ଆଗକୁ କଣ ହଉଛି ସେଇଟା ଆପଣ ଦେଖନ୍ତୁ। ଏବେ ମୁଁ ରହିଲି, ବାଏ ବାଏ।
ଝିଅ ଆଜି କିନ୍ତୁ ହିରୋଇନ ଭଳିଆ ଦେଖାଯାଉଛନ୍ତି। ସମସ୍ତେ ହିରୋଇନ ଭଳିଆ ଦେଖାଯାଉଛନ୍ତି। ଝିଅ ଆଜି ପୁରା ବଢ଼ିଆ ଦେଖାଯାଉଛନ୍ତି।
2 ମିନିଟ୍ ରହିପାନି, ରହ, ଗୋଟେ ଜାଗାରେ ରହ।
ଗୋଟେ ସ୍କୁଲ ପାଠ କରିଦେଲୁ?
ଆରେ ରହ, ତୋତେ ଲାଗିବନି, ରହ। ହାତ କାଟ, ହାତ କାଟ, ହାତ କାଟ।
ଟାଟା।
ସମସ୍ତେ ଆସିବେ ତ?
ଏଇଟା କଣ?
ସେ କରିଛି।
ନେ, ତୁ ଗୋଟେ ପିନ୍ଧୁ।
କହୁଛି ତା ବାବା ନା ମାମା କଣ କହୁଛି ମୋ ବାର୍ଥଡେ।
ଏ ରହ, ନାମ ପଡିବ ଗୋଟେ।
ସମସ୍ତେ ଆସ ପିଲାମାନେ।
ଆଉ କେକ୍ କଟିଂ କରିବା, କେକ୍ କଟିଂ, କେକ୍ କଟିଂ।
କଣ ହେଲା? କଣ କଣ? କୋଉଟା କୋଉଟା ତୋର?
ଏ ବାପା।
ମୋର? ହଉ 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 ହଉ। ଧର ଧର, ଆସୁନୁ କାଟିଆ, କେକ୍ କାଟିଆ। ପୁଅ ଏଇଠି।
ଆମେ ଏଇଟାକୁ କାଟିଦବା।
ଏ ଓମ୍ ରିକୁ ସବୁ ହଟା, କିଛି ରହିବନି। ନାଇଁ ନାଇଁ, ଓମ୍ ଆଉ ରିକୁ ସବୁ ହଟା। କାହିଁକି ଆୟୁଷ ଲେଖିନ? ଦିଅ ଦିଅ, ମୁଁ ଓମ୍ ରିକୁ ହଟେଇ ଦଉଛି। ହଁ।
ହଟାନ୍ତିନି, ନା ଖରାପ କରନ୍ତିନି।
ହଉ, ଚାଲ ଧର। ହେଲା ଆଉ ହେଇଗଲା ହେ।
ହେଇଗଲା।
ହଁ।
ଆ ଏ ୱାଇ ସେ ସବୁ ଲେଖିନ।
କିଏ କହିଥିଲା?
କିଏ ଜାଣିଛି? ଏ ଦେଇଥିଲେ।
ଟିକେ ଏଇଟା ଛୋଟ କାଟିଦେଲା।
ୱାଇ ସେଥିରେ ଜାଗା ନାହିଁ ତ।
ଭାଇ, ଏମିତିଆ ଆନିଭର୍ସରୀ କାହାର ନଥିବ।
ସେଇଟା ତମେ ପୁଅ ହବା ପୂର୍ବରୁ ତମେ କରିଥିବ ଏମିତି, ତାପରେ ତମେ କୋଉ ହିସାବରେ ଏମିତି କରିଦଉଛ? ନାଇଁ ହାତ ତମର।
ଜାଣିଲେ ଆର ବର୍ଷ ଆନିଭର୍ସରୀ ପ୍ରଥମେ ମିଥୁନ, ତାପରେ
ଏ
ଆଉ ଏ ପାଖରେ ୱାଇ ନା ଅଲଗା ୱାଇ?
ଉଲ୍ଟା ସିଧା।
ଏଇଟା ଉଲ୍ଟା ସିଧା, ଏଇଟା ମଡର୍ନ ଯୁଗର ଆୟୁଷ।
ସେ ପୁଣି ଚିଲେଇବ।
ସେ ଓଲଟା ହେଲେ ରାଜି ହବନି।
କରୁଛନ୍ତି କହିଲେ।
ଆପଣ କାଇଁ କହିଲେ?
ମୁଁ ନ କହିଲେ ବି ସେ ରାଜି ହବନି।
ନାଇଁ ନାଇଁ, ଆମେ ଏଇଟା କରିବା ଲୋ ବାବା। AYUSH, Ayush ମାମା।
AYUSH।
Wow, ଦେଖ, ଏପଟକୁ ଆସ ରେ, ଗୋଟେ ଜଣ ଏପଟକୁ ଆସ। ଏକା।
ଗୋଟେ ସେକେଣ୍ଡ।
ମାମା, ତମେ ଆଉ ତମେ ଆଉ ମୋର।
ଆମେ।
ଇଏଟାରେ କିଛି କାମ ଦଉନି।
ତମେ କାଟି ନାହିଁ।
ହଁ ବା।
ମୋର
ତାକୁ ତମେ କୋଉ ହିସାବରେ
ତାଙ୍କୁ ଆଗେ ଖୁଆଇବା ଥିଲା ନା ପରେ।
ସେ ଖାଇ
ତାକୁ ଖୁଆଅ।
ଆରେ ରହ।
ତାକୁ ଆଗ ଦିଅ।
ଆରେ ସେ କହୁଛି ରୁହ, ମୁଁ କାଟୁଛି।
ସିଏ କାଟିକି ଦଉଛି, ତମେ ବ୍ୟସ୍ତ।
ଆରେ ଓମ୍ ବାବୁ, ମତେ ତମେ ପ୍ରାକ୍ଟିସ ଖୁଆ, ମୁଁ ତମକୁ ଖୁଆଇଦେଲି। ମତେ କହୁଛ ସ୍ତ୍ରୀ।
ଘରେ ରହ।
ମୁଁ I love you କି କହିବ? ଆନିଭର୍ସରୀରେ କହିବନି? ଏ ପ୍ରପୋଜ କରିବା କଥା ବସିକି ଏଇଟା ଆଣ୍ଠୁ ପକେଇକି ପୁରା।
ଆରେ ବାହାଘର କଲେ।
ତାକୁ ତାକୁ ତାକୁ, ନାନୀ ନାନୀ, ତାକୁ ତାକୁ ତାକୁ।
ସବୁ ତୋର।
ଟିକେ ଟିକେ ଦିଅ।
ତମ ମୁହଁ ଲଗେଇନି।
ସବୁ କଟା।
ଆଜି ବୋଧେ
ଖୁଆଇବି ପାଇଲାକୁ।
ପୁଣି ଖୁଆଇବି।
ଦିଅ ବା, ସମସ୍ତେ ଖାଇବେ।
ଭଲରେ କାଟି ପୁରା ଫିସରେ ନିଅ।
ଖାଇଲୁ?
ନାଇଁ, ତମେ କାଟିକି ଦବ, ସମସ୍ତେ ଖାଇବେ ଆଉ ନେଇଯା। ନା ହଉ, କାଟିକି ସବୁ ପ୍ଲେଟରେ ଦବ, ସବୁ ଖାଇବେ।
ତମେ ଖାଇଲ କି? ଚାଲ, ମୁଁ ଦେବି ସମସ୍ତଙ୍କୁ ପ୍ଲେଟରେ।
ଚାଲ, ସେଇଠି ବସ ସବୁ ଲାଇନରେ।
କଣ ପାଇଁ?
ଏ ଟିକେ ନା, 2 ମିନିଟ୍ ବସ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଘରର କଣ କପଡ଼ା ଘୋଡେଇ ଦେଇ ପଳେଇଛି ନହେଲେ ତୁ ସବୁଦିନ ଯୋଉ ପିନ୍ଧିଲୁ ସେଇଟା ବେଟର।
ଏଇଟା ମାମୁଁ କିଣିକି ଦେଇଛନ୍ତି ମତେ କାଲି।
ତ ସେଇଆ ହିଁ ହେଇଛି, ହଁ। ହାତରେ କ୍ଷୀର ଲାଗିଥିଲା।
କେକ୍
ଆଉ
Happy birthday ନା happy anniversary.
ଏ କାଟା ସରିଲାଣି କି?
ଏ କ୍ଷୀର ପକଉଛୁ ପୁଅ।
ହଁ।
କ୍ଷୀର ପକେଇଲୁ ସଚିନ ଏଇଠି। ଏ ଦେ, ଚେରିଟା ଦେ ମତେ।
ହ୍ୟାଲୋ।
ମୁଣ୍ଡରେ ପୁରା ତମେ ତମ ଭିଡ଼ିଓ ଦେଖି ଲାଇକ୍ ସେୟାର କରନ୍ତୁ।
ବିରିୟାନୀରେ ପଇସା ବଞ୍ଚିବା ପାଇଁ ହଳଦୀ ପକେଇ ନାହାନ୍ତି।
ମତେ ଚିଡଉଛୁ ତୁ।
ନା ନା, ଚିଡଉନି, କହୁଛି କି ଭିଡ଼ିଓ ଖାଇଲା ତ।
ଖାଉନୁ ଚକୋଲେଟ।
ପୁରା ଲୁଣ ପକେଇ ନାହାନ୍ତି।
ବକବାସ
ଲୁଣ ପକେଇ ନାହାନ୍ତି। ଏ ଏଥିରେ ଲୁଣ ପଡିନି, ଆଉ ଗୋଟେରେ ହଳଦୀ ପକେଇ ନାହାନ୍ତି। ହଳଦୀ 40 ଟଙ୍କା କିଲୋ ହେଲାଣି ବୋଲି, 100 ଗ୍ରାମ 40 ଟଙ୍କା। ଏ ଦେଖିଲେ, ନିଜେ ମାନୁଛନ୍ତି, ନିଜେ ମାନିଲେ ହଳଦୀ ପକେଇ ନାହାନ୍ତି। ଆରେ ଗୋଟେ ବିରିୟାନୀଟା, ଚାଉମିନଟା ହଳଦିଆ ଦେଖିଥିଲି ମୁଁ, ନାଲି କେମିତି ହେଲାଣି?
ବିୟୁଟି, ଆସ।
ଶସ୍ତା ଶସ୍ତା।
ସମସ୍ତେ ଖାଇବାକୁ।
ୟାକୁ କହନ୍ତି ଗୋଟେ ଆମ ଝିଅ ପିଲା ଗୋଟେ ପିନ୍ଧିକି ଆଇଛି। ଗୋଟେ ଅଖା ଗୁଡ଼େଇ ଦେଇ ପଳେଇ।
ଇଏ ଖାଉଛି, ଦେଖନ୍ତୁ କେତେ।
ନା, ସେ କହିଲେ ଛୋଟ ପିଲାଙ୍କ ପାଇଁ ଧଳା ଭାତ ହେଇଥିଲା, ବଡ଼ ପିଲାଙ୍କ ପାଇଁ ଏଇ ଭାତ ହେଇଥିଲା। ତ ମୁଁ ଛୋଟ ବଡ଼ ଦିଟା ଅଧା ଅଧାରେ ନା ସବୁ ବୁଝାବୁଝି କରୁଛି। ଦିଦିଟା ଖାଉଛି ନା।
ସେଜୱାନ ରାଇସ୍ ଦିଅ, ସେଜୱାନ ରାଇସ୍। ତୋ ପାଇଁକା ଧଳା ଭାତ ହେଇଛି ଲୋ ଝିଅ। ମୁଁ ତୋ ପାଇଁ ସେଜୱାନ ରାଇସ୍ ଟିକେ ଚାଖୁନୁ। ରାଗ ଆରେ ବାବା, ଝିଅ, ରାଗ ହେଇନି।
ମତେ ଦିଅନ୍ତୁ ଟିକେ।
ରାଗ ହେଇନି, ଖା।
ହାଲକା କମ କମ। ହଁ। ଖାଇଲୁ ଗୋଟେ।
ଝୋଳ ଟିକେ ଦିଅ ଗୋଳେଇବା ପାଇଁ। ଖାଲି ଝୋଳ, ଖାଲି ଝୋଳ।
ମୁଁ ଆଣେ, ଚିକେନ ଆହୁରି ଆଣିବି। ଚିକେନ ଦେବି ଆଉ ଅଛି ବା ଚିକେନ। ଚିକେନ ଦେ, ଖାଇବୁ।
କ୍ୟାମେରା ଷ୍ଟାଣ୍ଡ ଲଗେଇ ଦଉନାହାନ୍ତି। ଅବଧା ଖାଇବ ଦାଣ୍ଡ ପାଖକୁ।
ସବୁ ଖାଇବା ମସ୍ତ ହେଇଛି।
ଆଉ ଖାଉନ, ହେଇଗଲା। ଆରେ, ଆମର ଯାହାର ଆନିଭର୍ସରୀ ଲୋକ କୁଆଡ଼େ ଗଲେ? ଏଇଠି ବଇଛନ୍ତି। ସେଇଆ ମୁଁ କହିଲି କୁଆଡ଼େ ଗଲେ। କାଇଁ ବା ଏତେ ପାଲା। ଇଏ ଆମ ଭାଉଜ।
ଆରେ, ପାଣି କିଏ ଦଉଛି ଏତେ?
କହିଲା ମା ଓ ମୋ ରିଙ୍କୁ କାହିଁ ଲେଖା ହେଇଛି।
ଘରକୁ ପାର୍ସଲ ନେବି ଆଉ କାଲି ଟିଫିନ ନେବି ଆଉ।
ସେଇଟା ତ ଭଲ ଲାଗୁଛି ନା ଝିଅ? ତମେ ଚିକେନ ତ ଜମା ଖାଇଲନି।
ମୁଁ ଖାଇଛି।
ପୁଅ ମାଗୁଛି ଚିକେନ ପକୋଡା।
ଚିକେନ ପକୋଡ଼ା।
ପୁଅ ମାଗୁଛି ଚିକେନ ପକୋଡା।
ହଁ ଭାଇ, No, you don't want. English ଛୁଆ।
ତମେ ଶୁଣିଦେଲ କି?
ତୁ ପଢିପାରିଲୁନି ଓଡ଼ିଆ ପିଲା?
ଭାଇ କୁଆଡେ ଗଲ? ମୁଁ ପଳେଇଲି କି ଆଉ?
ନା, ଏଇପଟେ ବସି ସବୁ ଆଇଁଷ ପାଟି ନା।
ହଁ, ସେ କପଟା ଖୋଲା।
ମଉସା ଇଏ ପନିର ଟିକା ଖାଇବେ ଟି? ମଉସା ପନିର ଟିକା ଖାଇବେ?
ଜାଣି ଶୁଣି ସବୁଥିରେ ଅଧିକ ତେଲ ପକେଇ ଦେଇଛନ୍ତି, ଆଉ କେହି ଖାଇପାରିବେନି ଅଧିକ।
କ୍ଷୀରି ଦେଇଦେବି।
ତେଲ ତ କମ ପଡୁଛି। ମୁଁ ବେଶୀ ତେଲ ଖାଇପାରିବିନି।
ପନିର ଟିକେ ମଉସା ଦେଲେ ମାଉସୀ ଖାଇବେନି?
କୋଉଠି ପିଙ୍କି କୋଉଠି?
ଅଣ୍ଡା ବି। ଏ
ଆଉ
ମା ସେଇଠି।
ଓ ମା, ମୁଁ ଭାବୁଥିଲି ଏଇଥର ସରିନି।
ମୁଁ ବୋଲିବି, ମୁଁ 10th exam ଦଉଥିଲି, ତାର ବର୍ଷେ କରାଗଲା।
ହଁ, ବର୍ଷା ପୁରା।
10thରେ ଫେଲ୍ ହେଲୁନି।
ଏମିତି ଦିନ ଜନ୍ମ ହେଇଥିଲା, ତୁ ତୁମେ ଖାଉଛୁ ଇଂଲିଶ ଖାଇକି ଏ
ପୁଅଟା।
ମା ତ ନଥିଲା, ଜନ୍ମ ହେଇଥିଲା, ମୁଁ 9 କ୍ଲାସ୍ ପଢୁଥିଲି। ବର୍ଷେ ବେଳକୁ 10th ସରିଲା।
ତାର ଡେଟ୍ ଅଫ୍ ବାର୍ଥ ଆମେ ସ୍ଥିର କରିବୁ। ତା ଡେଟ୍ ଅଫ୍ ବାର୍ଥ ଆମେ ସ୍ଥିର କରିବୁ।
ମା ତ ମୁଁ ବା ଥିଲି, ମୁଁ
ଆରେ, ନିଜେ ସ୍ଥିର କରିଛି ତା ଡେଟ୍ ଅଫ୍
ମା ଠିକ କହୁଛି।
ନାଇଁ, ସେ କଥା ନୁହଁ, ସିଜରିଆନ ହେଲା ନା, ତ କୋଉ ଦିନ ସିଜରିଆନ ହବ ତା ପାଇଁ ଡେଟ୍, ଯୋଉ ଦିନ ସିଜରିଆନ ହବ ସେଇଦିନ ତ ଜନ୍ମ ହବ ନା।
ଓହୋ, ମା ଯାଇକି ପୁରା ପରଫେକ୍ଟ ଦିନ ଅଛି ଯେ 1 ତାରିଖ ବୋଲି ଆଉ।
ମାସର ଆରମ୍ଭ ହଉ ହଉ।
ଆଉ ମାର୍ଚ୍ଚ କହିଲେ।
ତେଣୁ କେତେ ଜଣ ଯୋଉମାନଙ୍କର ନର୍ମାଲ ଡେଲିଭରି, ତାଙ୍କୁ ଭଗବାନ ତାଙ୍କ ଡେଟ୍ ଅଫ୍ ବାର୍ଥ ସ୍ଥିର କରିବେ। ଆଉ ସିଜରିଆନ ସେ ପ୍ୟାରେଣ୍ଟ ଡେଟ୍ ଅଫ୍ ବାର୍ଥ ଠିକ୍ କରିବେ ଆଉ।
ଭାଇନା, ତମକୁ ତମ ସ୍ତ୍ରୀ ହାତ ରନ୍ଧା ଆଜି କେମିତି ଲାଗିଲା? ସବୁଦିନ ତ ଭଲ ଲାଗେ, ଆଜି କେମିତି ଲାଗିଲା?
ଆଡଜଷ୍ଟ କରି ଖାଇବା କଥା ଆଉ।
ଗତି ଅଛି।
ଆଡଜଷ୍ଟ କରି ଖାଇବା କଥା।
ଚେନ୍ଟା ଉଲ୍ଟା ହେଇଯାଇଛି।
ଖରାପ କଥା ଗତି ଅଛି।
ସେଇଆ, ଏ ରିକ୍ୱେଷ୍ଟ ଶୁଣି ନାହାନ୍ତି।
ସଚିନ, ସଚିନ।
ଖୋଲାରେ ଦେଇଦେଇଛି। ଏଇ ଯୋଉ କ୍ଷୀରି ଟିକେ ଦେଇଦଉନ ଭାଇନାଙ୍କୁ।
ଆଉ ୱାନ୍ ସେକେଣ୍ଡ, ହାପି ଆନିଭର୍ସରୀ।
ଆସିଲ, ବହୁତ ମଜା ଲାଗିଲା। ଆମର ଗେଟ୍ ଟୁଗେଦରଟା ଭଲ ହେଲା।
କିନ୍ତୁ ରିଙ୍କୁ ଡ୍ୟାନ୍ସ ଫାନ୍ସ କିଛି ହେଲାନି ତ ମାନିବ ଡ୍ୟାନ୍ସ କିଛି ହେଲାନି।
ଡ୍ୟାନ୍ସ କଣ ଦରକାର?
ହଉ ନାନୀ, ଭାଇନା, ମାଉସୀ।
ତାରି ତାଣ୍ଡବ।
ମୁଁ ପ୍ଲେଟ୍ ପୁରା ଦି ପ୍ଲେଟ୍ ଧରିଥିଲି।
ହଁ।
ନେଇଗଲେ।
ସରିଲା ଆନିଭର୍ସରୀ ନା।
ରିଙ୍କୁ ଭଲେ ଭଲେ ଭୋଜି ତ ଖାଇଲି ନା।
ଦିନ ଯାକର ଦିନ ଯାକର ପରିଶ୍ରମର ଶେଷ ସମାପ୍ତି ଘଟିଲା ଆଉ।
ସରିଗଲା। ନାଇଁ ରିଙ୍କୁ ଆଣ୍ଟି, ଠିକ କହିଲିନି?
ଏଇ ଆନିଭର୍ସରୀରେ ଆନିଭର୍ସରୀରେ ସବୁଠୁ ଅଧିକା ପରିଶ୍ରମ କିଏ କରିଛି?
ହେଲାନି କି ମଜା।
ମୁଁ କରିଛି ଅଧିକ, ତାପରେ ମତେ ସାହାଯ୍ୟ କରିଛି।
ଆଚ୍ଛା, all credit goes to
ମୁଁ ଟିକେ ରିଙ୍କୁ ଆଣ୍ଟି ସାହାଯ୍ୟ କରିଛି।
ଆଚ୍ଛା, ତାହେଲେ କ୍ରେଡିଟ୍ ଗୋସ୍ ଟୁ ଗେଲୁ, ରିଙ୍କୁ।
ଗେଲୁ ଆସିକି ପଛରେ କଟାକଟି ଟିକେ। ଚିକେନ ଏଇଟା ମୁଁ ସବୁ ଅଳ୍ପ ଅଳ୍ପ ଦେଇଛି।
ହଁ।
ପନିର ଟିକେ ପିନ୍ଧେଇ ଯାଉଛି। ଏଟା ରାଇସଟା କଣ ଭଲ ଲାଗୁନି କି?
ପାଣି ପିଇ ଦେଖୁନୁ।
ପନିର ଟିକେ ବଢ଼ିଆ ଅଛି, ମସ୍ତ ହେଇଛି। ଖାଇଲ ଆଉ ଗୋଟେ ଅଛି।
ମିଟୁ ଏମିତି ରଡ଼ି କଲା, ମୋ କେକ୍ ନାଁ କଣ ପାଇଁ ଯେ ମୋ ବାର୍ଥଡେ, ମୋ ନାଁ କାହିଁ ଲେଖିନ?
ବଢିଆ ଲାଗୁଛି। ଆଉ କୁଣ୍ଡୁ କାହିଁ ନାଁ ଲେଖିନ ନା?
ହଁ, ସେଇଟା ସେ କାନ୍ଦି କାନ୍ଦି ଚକୋଲେଟ୍, ଡାଇରି ମିଲ୍କ ଚକୋଲେଟ୍ ଲେଖା ହେଲା।
ଓମ୍ ଅଛି, ରିଙ୍କୁ ଅଛି, ଆୟୁଷ କାହିଁ?
ମୁଁ ଟିକେ ପାଣି ଟିକେ ଦବ ବୋତଲଟା ଆମକୁ। ଲଙ୍କା ଗୁଣ୍ଡ କିଛି ପଡ଼ିନି, ଖାଲି ଗୋଲମରିଚ ରହିଛି। ଗୋଲମରିଚ, ଲୁଣ ଆଉ ଅଦା ରସୁଣ ପେଷ୍ଟ।
ମାନେ ସେ ବୁଡ଼େଇ ଦେଲ?
ନାଇଁ, ଏଇଟାକୁ ଗୋଲମରିଚ ଲୁଣ ଦେଇକି ଏକୁ ମ୍ୟାରିନେଟ୍ ହେବ 15-20 ମିନିଟ୍। ତାପରେ ଟିକେ ନାକୁ ଏଥିରେ କିନ୍ତୁ ଅଦା ରସୁଣ ପେଷ୍ଟ ପଡ଼ିବା କଥା ନା, ମୁଁ ପକେଇଛି। ଆଉ ତାପରେ ଲାଷ୍ଟକୁ ଟିକେ ମଇଦା ପଡ଼ିକି ଭଜା ହେବ, କମ୍ ତେଲରେ, ଛଣା ହବନି। କମ୍ ତେଲ ଦେଖିଲେ, ମୁଁ ତେଲରେ ଛାଣିଥିଲି, ପଡ଼ିଥିଲା ନା ଭଜା ହେଇଥିଲା?
ହଁ, ଟିକେ ଥିଲା।
ଗୁଡି, ଧୀରେ ଧୀରେ ବସ।